ଆଜିର ଅନୁଚିନ୍ତା: ସିଂହର ଲାଞ୍ଜ ହେବା ଅପେକ୍ଷା ଶୃଗାଳର ମୁଣ୍ଡ ହେବା ଶତଗୁଣେ ଶ୍ରେୟସ୍କର। Hello, good evening, welcome to Situ series. ଆମେ ଆଜି ଜାଣିବା କିଛି ମ୍ୟାଥମେଟିକ୍ସର ବା କିଛି କିଛି ଗୁଣନ, କାଲକୁଲେସନ୍, ଯାହା ଆମ ଲାଇଫରେ ଡିଫିକଲ୍ଟ ହୋଇଥାଏ। ଆଜି ଆମେ କିଛି କାଲକୁଲେସନ୍ ବିଷୟରେ ଜାଣିବା। ଆଜି ଆମେ 9 99ର କିଛି ଟ୍ରିକ୍ ବିଷୟରେ ଜାଣିବା, ଯାହାଦ୍ୱାରା କି ଆମ ପାଇଁ ବହୁତ ସୁବିଧା ହେବ, ଯେଉଁଟାକି ଆମେ 1 ସେକେଣ୍ଡରେ କରିପାରିବା। 1 ସେକେଣ୍ଡରେ ଆମେ କାଲକୁଲେସନ୍ କରିପାରିବା, ଆଉ ତାହା ବି ପୁରା ସ୍ମାଇଲ୍ ସେ, ପ୍ୟାର ସେ। ହ୍ୟାଲୋ, ଆଉ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ଗୋଟେ ଭଲ ପାଇବା ସଦୃଶ ଆପଣମାନେ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ ପାଇଁ କମେଣ୍ଟ ଦେବେ। ଠିକ୍ ଅଛି, ତ ଆଜି ଆମେ ଗୋଟେ 9ର ଗୁଣନ କରିବା, କାଲକୁଲେସନ୍ କରିବା। ପ୍ରଥମେ 9 ସହିତ, ଠିକ୍ ଅଛି, ଉଦାହରଣ ଦେଲେ ବହୁତ ବଢ଼ିଆ ବୁଝିପାରିବେ। ପ୍ରଥମେ ଆମେ 8 ଆଉ 9କୁ ଆମେ ଗୁଣନ କରିବା। 8 into 9, 8 into 9 ଆମେ ଜାଣିଛେ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ନିଆଯାଉଛି। 8 ଇଣ୍ଟୁ 9 ଆମେ ଜାଣିଛେ 72। 8 ଗୁଣନ 9 ସମାନ 72 ଆମେ ଜାଣିଛେ। କିନ୍ତୁ ଟ୍ରିକ୍ଟା ଏଇଆ, 8 ଗୁଣନ 9, 8 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 9 ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏବେ କ'ଣ କହିହେବ ନା, ଟ୍ରିକ୍ଟା ଏଇଆ ଯେ 8ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ଜାଣିବା? 1 ବିୟୋଗ କରିବାରୁ ଜାଣିବା। ତ 8ର ପୂର୍ବବର୍ତ୍ତୀ ସଂଖ୍ୟା 7, ତ ଏବେ 7 ଲେଖିଦେବା। ତାପରେ 9ରୁ 7କୁ ବିୟୋଗ କରିବା ବା 9ରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ବିୟୋଗ କରିବା। ଏବେ କ'ଣ ହେବ? 2। ତାହେଲେ 8 ଗୁଣନ 9 is equal to 72। ବୁଝିପାରିଲେ? ଏବେ ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ତ 5 ଇଣ୍ଟୁ 9। ତ ଏବେ 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 4। ଆଉ 9ରୁ 4 ଗଲେ 5। ତ ଉତ୍ତର ହେଲା 45। ବୁଝିପାରିଲେ? ଆଉ ଥରେ କହି ରଖୁଛି, 5 ଇଣ୍ଟୁ 9 ବା 5 ଗୁଣନ 9, 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4, ଆଉ 9ରୁ 4କୁ ବିୟୋଗ କଲେ 5, ତ 45। ତ ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା। ତ ଆମେ 27 ଆଉ 99କୁ ଗୁଣନ କରି ଦେଖିବା। ଏବେ ଦେଖିବା 27ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 26। ଆମେ ପ୍ରଥମେ ସେ ସମାନ ଦେଇକି 26 ଲେଖିଦେବା। ତାପରେ ଏବେ ଆମେ କ'ଣ ଦେଖିବା? 9ରୁ 26କୁ ତ ଆମେ କରିବା, 9ରୁ 2, 2 ଗଲେ କେତେ? 7। 9ରୁ 6 ଗଲେ କେତେ? 3। କୋଉ 2 ନା 9ରୁ 2 ଗଲେ ଯୋଉ 26, ଯୋଉ 27ର ପୂର୍ବବର୍ତ୍ତୀ ସଂଖ୍ୟା ଯୋଉ 26, ଏଇ 26କୁ 99ରୁ ବିୟୋଗ ଆମେ କରିବା। 99ରୁ ବିୟୋଗ କଲେ ଆମେ ପାଇଯିବା 26, ସେ କେତେ ହେଲା? 73। 26 73, 2673 ତାର ହେଉଛି ଉତ୍ତର। ତ ଟ୍ରିକ୍ଟି ବହୁତ ଇଜି। କହିବାର ମତଲବ ଏଇଆ, କିନ୍ତୁ ଏକ ଅଙ୍କ ବିଶିଷ୍ଟ ସହିତ ଏକ ଅଙ୍କ ହେଇଥିବା ଦରକାର, ଦୁଇ ଅଙ୍କ ସହିତ ଦୁଇ ଅଙ୍କ। 9 99, 9 ସହିତ ଏକ ଅଙ୍କ ହେଇଥିବା ଦରକାର। କ'ଣ ପାଇଁ? 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 99 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏଇ ଟ୍ରିକ୍ରେ ଆମେ 9ର ମନେ କରନ୍ତୁ 999, ତାହେଲେ ସଂଖ୍ୟାଟି ମଧ୍ୟ ତିନି ଅଙ୍କ ବିଶିଷ୍ଟ ହେଇଥିବା ଦରକାର। ତାହେଲେ ଏଇ ସୂତ୍ର ଭେରି ଇଜିଲି କାମ କରିବ। ତ thank you. ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ ଦବାଇ ଦିଅନ୍ତୁ। ନମସ୍କାର।